ବଲାଙ୍ଗୀର ଜିଲ୍ଲା ଅଗଲପୁର ବ୍ଲକ ରିନବଚନ ଗ୍ରାମର ସୁଯୋଗ୍ୟ ସନ୍ତାନ ତାପସ କୁମାର ପ୍ରଧାନ 2006 ମସିହାରେ ଭାରତୀୟ ନୌସେନା ବାହିନୀରେ ଯୋଗ ଦେଇଥିଲେ। ଦୀର୍ଘ 15 ବର୍ଷ କାଳ ନିଜ ଜୀବନକୁ ଦେଶ ସେବା କରିବାକୁ ଉତ୍ସର୍ଗ କରିଥିଲେ। ଗତ 28 ତାରିଖରେ ସେ ତାଙ୍କ ଚାକିରିରୁ ଅବସର ଗ୍ରହଣ କରିଥିଲେ। ଗତକାଲି ନିଜ ଜନ୍ମମାଟି ରିନବଚନକୁ ପାଦସେବା କ୍ଷଣି ଗ୍ରାମବାସୀ ଓ ଅଞ୍ଚଳର ପୂର୍ବତନ ସୈନିକ ବିହାରୀ ମହାଦେବ ଭୋଇ, ଉତ୍ତମ ସିଂ ଦେଓ, ବୃନ୍ଦାବନ ଭୋଇ, ଅଶୋକ ଭୋଇ ଓ ଅନ୍ୟମାନେ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ବିରାଟ ପଟୁଆରେ ପାଛୋଟି ଆଣି ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ବାଜାର ତାଳେ ତାଳେ ଗ୍ରାମ ପରିକ୍ରମା କରି ଅନେକ ଦେଶଭକ୍ତିର ସ୍ଲୋଗାନ ଦେଇ ଗ୍ରାମର ଯୁବକମାନଙ୍କୁ ଭାରତୀୟ ସେନାର ଯୋଗ ଦେବା ପାଇଁ ପରାମର୍ଶ ଦେଇଥିଲେ। ବଲାଙ୍ଗୀର ଅଗଲପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।